ପାହାଡ଼ରେ ପିଟି ହେଲା ସରକାରୀ ବସ୍ ଓଏସ୍ଆରଟିସି। ବ୍ରେକ୍ ଫେଲ୍ ହେବାରୁ ହୋଇଛି ଦୁର୍ଘଟଣା। ବସ୍ରେ ଥିଲେ 30ରୁ ଉର୍ଦ୍ଧ୍ବ ଯାତ୍ରୀ। ୫ ଗୁରୁତର ଯାତ୍ରୀଙ୍କୁ ରାଉରକେଲା ସ୍ଥାନାନ୍ତର। ବସ୍ରେ ଗର୍ଭବତୀ ମହିଳାଙ୍କ ସମେତ ଆଶାକର୍ମୀ ମଧ୍ୟ ଥିଲେ। ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ତାମଡ଼ା ନିକଟରେ ଆଜି ସକାଳେ ଏକ ସରକାରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ 30ରୁ ଉର୍ଦ୍ଧ୍ବ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ ୫ ଜଣ ଗୁରୁତର ଅଛନ୍ତି। ରାଜ୍ୟ ପରିବହନ ବିଭାଗର ଏହି ବସ୍ ପଙ୍କଡ଼ିହିରୁ ଗୁରୁଣ୍ଡିଆ ଦେଇ ବଣାଇ ଆସୁଥିଲା। ବସ୍ରେ ଯାତ୍ରୀମାନଙ୍କ ସହ କେତେଜଣ ଗର୍ଭବତୀ ମହିଳା ମଧ୍ୟ ଥିବାର ସୂଚନା ମିଳିଛି। ହଠାତ୍ ତାମଡ଼ା ନିକଟ ଘାଟିରେ ବ୍ରେକ୍ ଫେଲ୍ ହେବା ଯୋଗୁଁ ବସ୍ଟି ପାହାଡ଼ରେ ପିଟି ହୋଇଯାଇଥିଲା। ଆହତ ଯାତ୍ରୀଙ୍କୁ ତୁରନ୍ତ ଗୁରୁଣ୍ଡିଆ ଚିକିତ୍ସାଳୟକୁ ନିଆଯାଇ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଉଥିବା ବେଳେ ଅଧିକ ଗୁରୁତର ଥିବା ଯାତ୍ରୀଙ୍କୁ ରାଉରକେଲା ଚିକିତ୍ସାଳୟକୁ ନିଆଯାଇଥିବା ଜଣାପଡ଼ିଛି। ଗୁରୁଣ୍ଡିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍କୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ସୁନ୍ଦରଗଡ଼ରୁ ନରେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ନିରପେକ୍ଷ।